କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପାଳିତ ହେଲା ସେବା ଦିବସ। ଭାରତୀୟ ଜନତା ପାର୍ଟି ଦେଶର ସ୍ୱଯଶୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂରଣ ଅବସରରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ଅନୁରୋଧ କ୍ରମେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାକଙ୍କ ପରାମର୍ଶ କ୍ରମେ ସେବା ଦିବସ ପାଳିତ ହୋଇଛି। ବିଭିନ୍ନ ମଣ୍ଡଳରେ ମାସ୍କ ବଣ୍ଟନ, ସ୍ୱଚ୍ଛତା, ଅମ୍ଳଜାନ ମାପ, ଶୁଖିଲା ଖାଦ୍ୟ ବଣ୍ଟନ, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, କରୋନା ସଚେତନା କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ, ଜିଲ୍ଲା ଉପସଭାପତି ଚିତ୍ତ ପାତ୍ର, ମଣ୍ଡଳ ସଭାପତି ପିନାକଧର ରଣା, ଅନିଲ କୁମାର ପ୍ରଧାନ, ନିରଞ୍ଜନ କର୍ଣ୍ଣ, ପଞ୍ଚମନ ଜଗଦଲା, ଯୀଶୁ ପ୍ରଧାନ, ମଣ୍ଟୁ ସାହୁ, ଶରତ କର୍ଣ୍ଣ, ତ୍ରିବିକ୍ରମ ମହାକୁଳ ସମେତ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ କାର୍ଯ୍ୟକର୍ତ୍ତାକୁ ନେଇ ସେବା ଦିବସ ପାଳନ କରାଗଲା। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।